आज ही डाउनलोड करें और अपने पसंदीदा शोज का आनंद लें।
ତୁ ମୋତେ ବାହା ନ ହବୁ ନାହିଁ, କିନ୍ତୁ ଏ ରାତିର କଥା ମୁଁ କେବେ ବି ଭୁଲି ପାରିବିନି।
ଦିଶା, ତୁ ଯାହା କହିବା ପାଇଁ ଚାହୁଁଛୁ ସଫା ସଫା କହ। ମୁଁ ତୋ କଥା କିଛି ବି ବୁଝିପାରୁନି। ଏଣୁ ତୋର କଥା କହି ମୋ ମୁଣ୍ଡ ଖରାପ କରନା, କହ।
କ'ଣ ବୁଝିପାରୁନୁ ଅଭି? ଏ ଜାଗାର ଅବସ୍ଥା ଦେଖି ତୁ ତ ସବୁ ବୁଝିଯିବା ଦରକାର ନା। ଜଣା ପଡୁଛି ଆଣ୍ଟିଙ୍କ ମେଡିସିନ ତା କାମ କରିଦେଇଛି, ଆଉ ମତେ ଏବେ ମୋ କାମ କରିବାକୁ ପଡ଼ିବ। ଅଭି, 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 ଡାକିଲେ ବି ଶୁଣୁନି। ତୋର ମୋର ଏ ଫଟୋ ଆମ ବାହାଘର ପାଇଁ ମୋ ପାସପୋର୍ଟ ସାଜିବ ଅଭି। ଆସନ୍ତୁ ଆଣ୍ଟି, କବାଟ ବାଡ଼େଇକି ଡାକିବେ।
ଅଭି, ଅଭି, ଉଠ, ବହୁତ ଡେରି ହେଲାଣି। ଅଭି, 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 ଆରେ ଅଭି, କବାଟ ଖୋଲ, ଉଠୁ।
ଦିଶା, ଦିଶା, ତୁ ମୋ ବେଡ୍ରେ କ'ଣ କରୁଛୁ? ପଚାରୁଛୁ ପରା, ତୁ ମୋ ବେଡ୍ରେ କ'ଣ କରୁଛୁ?
ଅଭି, କବାଟ ଖୋଲ। ଆରେ ଉଠୁ, ସକାଳ ହେଲାଣି ପରା।
ଅଭି, ଆମେ ଏସବୁ ପରେ କଥା ହବା। ଆଣ୍ଟି ଡାକୁଛନ୍ତି, ତୁ ଯା, ଆଗ କବାଟ ଖୋଲିଦେ। ଯା ଅଭି, କବାଟ ଖୋଲିଦେ।
କଣ ଅଭି, ହଁ, କେମିତି ଶୋଇଛୁ ତୁ? କେତେ ଡାକିଲିଣି ତତେ ମୁଁ।
ଖୁଡ଼ି।
ଦିଶା, ଆରେ ଦିଶା ତୋ ବେଡରେ କଣ କରୁଛି? ହଁ, ସେ କଣ ରାତିରେ ଏଇଠି ଥିଲା? ହଁ।
ଖୁଡ଼ି, ମୁଁ ତମକୁ ସବୁ କିଛି ଭଲରେ ବୁଝେଇବି, କିନ୍ତୁ ତମେ ଏବେ ପାଟି କର ନା ପ୍ଲିଜ୍। ତମେ ଟିକେ ଗଲ, ତମେ ଯାଅ।
ଦିଶା କଣ କରୁଛି ତୋ ବେଡରେ?
କହିଲେ ତମେ ଯାଅ, ଯାଅ, ଗଲ ଗଲ। ଖୁଡ଼ି, ପ୍ଲିଜ୍ ଯାଅ, ଯାଅ, ଯାଅ। ଦିଶା, ଉଠ କହିଲି ବା, ଉଠ। ଓଲା, ଓଲା, ଓଲା କହିଲି ବା। ତୁ ମୋ ବେଡ୍ ଉପରେ କ'ଣ କରୁଥିଲୁ? ହଁ, ତୁ ତୋ ରୁମ୍କୁ ନ ଯାଇ ମୋ ବେଡ୍ ଉପରେ କ'ଣ ପାଇଁ ଶୋଇଥିଲୁ? ତୁ ରାତିରେ ମୋ ରୁମ୍କୁ ସ୍ୟାମ୍ପେନ୍ ନେଇକି ଆସିଥିଲୁ, ଆମେ ଦି ଜଣ ମିଶି ସ୍ୟାମ୍ପେନ୍ ପିଇଲେ, ଆଉ ତାପରେ କ'ଣ ହେଇଛି ମୋର ନିଜେ କିଛି ମନେ ପଡୁନି। ତୁ ଆଗ ମତେ କହ, ତୁ ମୋ ବେଡ୍ ଉପରେ କ'ଣ ପାଇଁ ଶୋଇଥିଲୁ, କହ।
କାଲି ରାତିର କଥା ତୁ ହୁଏତ ଭୁଲି ଯାଇଛୁ।
କିନ୍ତୁ ମୁଁ କେବେ ବି ଭୁଲି ପାରିବିନି। ତୁ ମୋତେ ବାହା ନ ହବୁ ନାହିଁ, କିନ୍ତୁ ଏ ରାତିର କଥା ମୁଁ କେବେ ବି ଭୁଲି ପାରିବିନି।
ଦିଶା, ତୁ ଯାହା କହିବା ପାଇଁ ଚାହୁଁଛୁ ସଫା ସଫା କହ। ମୁଁ ତୋ କଥା କିଛି ବି ବୁଝିପାରୁନି। ଏଣୁ ତୋର କଥା କହି ମୋ ମୁଣ୍ଡ ଖରାପ କରନା, କହ।
କ'ଣ ବୁଝିପାରୁନୁ ଅଭି? ଏ ଜାଗାର ଅବସ୍ଥା ଦେଖି ତୁ ତ ସବୁ ବୁଝିଯିବା ଦରକାର ନା। ମୁଁ କ'ଣ ଏବେ ତୋତେ ସବୁ କଥା ଖୋଲିକି କହିବି କାଲି ରାତିରେ ଆମ ଭିତରେ କ'ଣ ହେଇଥିଲା?
ମାନେ କ'ଣ କହିବା ପାଇଁ କ'ଣ ଚାହୁଁଛୁ? ମୋର ତ କିଛି ବି ମନେ ପଡୁନି।
ମୁଁ ତୋତେ କହୁନି ତୁ ମନେ ରଖ, କିନ୍ତୁ ଆମ ଭିତରେ କିଛି ହେଇନି ବୋଲି ତୁ ମନା କରନି ଅଭି। କାଲି ରାତିରେ ତୁ ବହୁତ ରୋମାଣ୍ଟିକ ହେଇଯାଇଥିଲୁ, ହୁଏତ ସେ ସ୍ୟାମ୍ପେନ୍ ପିଇଥିବା କାରଣରୁ ହେଇଥିବ, କିନ୍ତୁ ଆମ ଭିତରେ ଯାହା ବି ହେଇଛି ମୁଁ ତୋତେ ନିଜେ ବି କହିପାରିବିନି ଅଭି। ତୁ ଚିନ୍ତା କରନି ଅଭି, ଆମ ଭିତରେ ଯାହା ବି ହେଇଛି ମୁଁ କାହାକୁ କିଛି ବି କହିବିନି। ଆମ ଭିତରେ କାଲି ଯାହା ବି ଘଟି ଯାଇଛି ସେ କଥା ତୋ ଆଉ ମୋ ଭିତରେ ରହିବ। ମୁଁ ଏବେ ଆସୁଛି ଅଭି।
କ'ଣ ହେଇଛି ଝିଅ? ତମେ ବହୁତ ଡରି ଯାଇଛ।
ମୋ ସ୍ୱାମୀ, ମୁଁ ଏବେ ଯିବି। ମୋ ସ୍ୱାମୀ ବିପଦରେ ପଡ଼ିଛନ୍ତି। ମୁଁ ଯଦି ଏବେ ନ ଯିବି ତାହେଲେ ମୁଁ ତାକୁ ବଞ୍ଚେଇ ପାରିବିନି। ମୁଁ ଆପଣଙ୍କୁ ସିନ୍ଦୁର ଆଣିବାକୁ କହିଥିଲି, ଆପଣ ଆଣିଲେ?
ଶାନ୍ତ ହୁଅ ମାନିନୀ, ଶାନ୍ତ ହୁଅ।
ନା ନା ନା, ମୁଁ ଯିବି।
ତମେ ଏତେ ରାତିରେ କୁଆଡ଼େ ଯିବ ମାନିନୀ?
ମୁଁ କହିଲି ନା, ମୋ ସ୍ୱାମୀ ବିପଦରେ ପଡ଼ିଛନ୍ତି, ମତେ ଯିବାକୁ ଦିଅ। ମୁଁ ଯିବି, ଯିବି ମୁଁ।
ଗୀତା, ଗୀତା, କ'ଣ ହେଲା? ମାନିନୀ କାହିଁକି ଏମିତି ପାଟି କରୁଛନ୍ତି?
ଦେଖନ୍ତୁ ନା ଉପେନ୍ଦ୍ର ମହାରାଜ, ମାନିନୀ ଏବେ ଆଶ୍ରମରୁ ଚାଲିଯିବା କଥା କହୁଛନ୍ତି।
ମତେ ଯିବାକୁ ଦିଅନ୍ତୁ, ମୁଁ ଯିବି।
ମାନିନୀ, କ'ଣ ହେଲା ମାନିନୀ? କିଛି ଖରାପ ସ୍ୱପ୍ନ ଦେଖିଲୁ କି ମା?
ମୁଁ ଯିବି, ମତେ ଯିବାକୁ ଦିଅନ୍ତୁ, ମତେ ରହିବା ପାଇଁ ବାଧ୍ୟ କରନ୍ତୁନି। ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବି, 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 ମୁଁ ଯିବି, ମତେ ଯିବାକୁ ଦିଅନ୍ତୁ।
କୁଆଡ଼େ ଯିବୁ ମା? ତୁ ତ ତୋର ନାଁ, ଗାଁ, ଠିକଣା କିଛି ବି ଠିକ୍ ଭାବରେ ମନେ ପକେଇକି କହିପାରୁନୁ।